ପ୍ରଚଣ୍ଡ ରୌଦ୍ର ତାତିରେ ଧନଜୀବନ ଅସ୍ତବ୍ୟସ୍ତ। ତ୍ରାହି ତ୍ରାହି ଡାକୁଛି ସାରା ଜଗତ। ସେ କିନ୍ତୁ ହସୁଛି। ଖରାରେ ଝାଉଁଳି ପଡ଼ିଥିବା ବୃକ୍ଷର ପତ୍ରମାନଙ୍କୁ ସତେ ଯେମିତି ସେ ଇସାରାରେ କହୁଛି, ଏଇ ଦେଖ, ମୁଁ ସୂର୍ଯ୍ୟଙ୍କ ଆଖିରେ ଆଖି ମିଶାଉଛି। ତୁମେ ଯାହା ଉତ୍ତାପରେ ଝାଉଁଳି ପଡ଼ିଛ, ମୁଁ ତାକୁ ପ୍ରେମରେ ଚାହିଁଛି। ମୁଣ୍ଡଫଟା ଖରା ହେଲେ ସେ ଆକାଶକୁ ଆଁ କରି ହସେ। ଅନେକ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖି ଜୀବନରେ ସୁଖର ଅର୍ଥ ବୁଝାଏ। ତା ନାଁରେ ଈଶ୍ୱରଙ୍କ ନାଁ ଯୋଡ଼ି ଦିଆଯାଇଛି। ଆମେ ଯାହା କଥା କହୁଛୁ, ଦୁନିଆ ତାକୁ କୃଷ୍ଣଚୂଡ଼ା ନାଁରେ ଚାହିଁଛି। ତପ୍ତ ବୈଶାଖରେ ତାର ଜନ୍ମ। ସେଇ ବୈଶାଖରେ ସେ ତରୁଣ ହୁଏ, ପ୍ରେମ କରେ ନିଦାଘକୁ। ଗାଁ ରାସ୍ତାରୁ ସହରର ରାଜପଥ ସବୁ ତା ଅକ୍ତିଆରରେ ଥାଏ। ତା ରକ୍ତିମ ଆଭା ସମସ୍ତଙ୍କୁ ବିମୋହିତ କରେ। ସତେ ଯେମିତି ପଥିକ ମନର ତୃଷ୍ଣା ମେଣ୍ଟି ଯାଉଛି। ଲାଲ ଟହଟହ ସାଧବ ବୋହୂଟେ ପରି ବିଛାଡ଼ି ଦେଉଛି ନିଜର ସୌନ୍ଦର୍ଯ୍ୟ। ତା ରୂପରେ ବିମୋହିତ କରିଦେଉଛି ଏହି ଜଗତକୁ, ଯେଉଁଠାରେ ମଣିଷ ଦଣ୍ଡେ ଛିଡ଼ା ହେଲେ ଭୁଲିଯାଏ ଏହି ଗ୍ରୀଷ୍ମ ପ୍ରବାହର କଷ୍ଟ। କୃଷ୍ଣଚୂଡ଼ା ତା ରୂପର ରଙ୍ଗରେ ସମସ୍ତଙ୍କୁ କରିଥାଏ ଆପଣାର। ସତରେ ଖୁବ୍ ସୁନ୍ଦର ଏହି କୃଷ୍ଣଚୂଡ଼ା, ଯାହାକୁ ଦେଖିଲେ ଉତ୍ଫୁଲ୍ଲିତ ହୋଇଉଠେ ମନ ପ୍ରାଣ। ସିଏ ହେଉଛି ପ୍ରକୃତିର ଶ୍ରେଷ୍ଠ ବରଦାନ କୃଷ୍ଣଚୂଡ଼ା। ଦେଖୁନାହାନ୍ତି କେମିତି ସୁଲୁସୁଲିଆ ପବନରେ କେତେ ସୁନ୍ଦର ଭାବରେ ଦୋଳି ଖେଳୁଛନ୍ତି କୃଷ୍ଣଚୂଡ଼ା ଫୁଲ। ହଳଦୀ ନାଲି ରଙ୍ଗର ଫୁଲ ଫୁଟି ଶୋଭାମଣ୍ଡିତ କରୁଛନ୍ତି ଉତ୍ତପ୍ତ ଧରଣୀ ରାଣୀର ସୃଷ୍ଟି। ରାସ୍ତାଘାଟ, ନଦୀ କୂଳ, ତଟକୂଳ, କେନାଲ ଆଡ଼େ ଏବେ ପ୍ରକୃତିର ସମ୍ଭାର ସାଜିଛି କୃଷ୍ଣଚୂଡ଼ା ଫୁଲ। ଭଳିକି ଭଳି ରଙ୍ଗ ବେରଙ୍ଗ ସହିତ ମୋହୁଛି ବାଟୋଇ, କବି ଓ ଭାବୁକଙ୍କ ମନ ଓ ହୃଦୟ, ଯାହାକି ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଯେଉଁ ଫୁଲକୁ କବି ଦେଖି ବର୍ଣ୍ଣନା କରନ୍ତି ଅସରନ୍ତି କବିତା, ଭାବୁକଟିଏ ନିଜକୁ ଦେଖି ହଜାଇ ଦିଏ ଅଜଣା ରାଇଜରେ। ଆଉ ସାଧାରଣ ଲୋକଟିଏ ଏହି ଫୁଲକୁ ଦେଖିଲେ କିଛି କ୍ଷଣ ପାଇଁ ଭୁଲିଯାଏ ନିଜ ମନ ଭିତରେ ଥିବା ଅସରନ୍ତି ଦୁଃଖ ଓ ଯନ୍ତ୍ରଣାକୁ। ପ୍ରକୃତିର ଏହା ଏକ ନିସର୍ଗିକ ସୃଷ୍ଟି। କୃଷ୍ଣଚୂଡ଼ାର ସମ୍ଭାର ପ୍ରକୃତିର ରୂପରେଖକୁ ନେଇ ଭଳିକି ଭଳି ସଙ୍ଗୀତ ସୃଷ୍ଟି ହୋଇଛି। ପ୍ରକୃତରେ କୃଷ୍ଣଚୂଡ଼ା ଫୁଲ ପ୍ରକୃତିର ଅପୂର୍ବ ସୃଷ୍ଟି। ଏହି କୃଷ୍ଣଚୂଡ଼ାକୁ ନେଇ କାହାର କେତେ କଳ୍ପନା, କବିର ମନ ଆନମନା। କୃଷ୍ଣଚୂଡ଼ା ତା ରଙ୍ଗ ଭିନ୍ନ ଏବଂ ନିଆରା। ପ୍ରେମରେ, ଭକ୍ତିରେ, ସ୍ନେହରେ ସମସ୍ତଙ୍କୁ ଆପଣେଇ ନେବା ପାଇଁ ସତେ ଯେମିତି ତାର ଜନ୍ମ। ଦିନ କେଇଟା ପରେ ସେ ଝଡ଼ିଯିବ ସତ, କିନ୍ତୁ ଛାଡ଼ିଯିବ ଆଉ ଏକ ବର୍ଷ ପାଇଁ ତାର ଅସୁମାରୀ ସ୍ମୃତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।